ରୋଡ଼ ମଝିରେ ହୁତୁହୁତୁ ହୋଇ ଜଳିଗଲା 108 ଆମ୍ବୁଲାନ୍ସ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ବାଣପୁର ମୁଖ୍ୟ ରାସ୍ତା ଆୟତ୍ତପୁରଠାରୁ ଦେଓଗାଁ ମଝିରେ ଥିବା କାହ୍ନୁ ପ୍ରଧାନଙ୍କ କୁକୁଡ଼ା ଫାର୍ମ ହାଉସଠାରେ ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ଅଳ୍ପକେ ବତିଲେ ଡ୍ରାଇଭର ସହ ଆଟେଣ୍ଡାଣ୍ଟ ଓ ଫାର୍ମାସିଷ୍ଟ। ଗମ୍ଭାରୀମୁଣ୍ଡାରୁ ସିଏଚ୍ସିରୁ ବାହାରି ରୋଗୀ ନେବା ପାଇଁ ରାତି ପ୍ରାୟ 3ଟାରେ ପଲଟଣ ପଡ଼ିଆ ଆସୁଥିବା ବେଳେ କୋଳଥଡିହ ଛକ ରାସ୍ତାରେ ଖବର ପାଇଥିଲେ ଯେ ରୋଗୀ ଚାଲିଗଲାଣି ବୋଲି। ଅଧା ରାସ୍ତାରୁ ଆମ୍ବୁଲାନ୍ସ ଗମ୍ଭାରୀମୁଣ୍ଡା ଫେରୁଥିବା ବେଳେ ହଠାତ୍ ଆମ୍ବୁଲାନ୍ସରୁ ନିଆଁ ସହିତ ପୋଡ଼ା ଦୁର୍ଗନ୍ଧ ଆସିଥିଲା। ଡ୍ରାଇଭର ଓ ଅନ୍ୟମାନେ ବାହାରକୁ ଆସି ନିଆଁ ଲିଭାଇବା ନିମନ୍ତେ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁର ପ୍ରଭାବ ଏତେ ଥିଲା ଯେ ଆମ୍ବୁଲାନ୍ସଟି ବ୍ରଷ୍ଟ ହୋଇ ଖଣ୍ଡ ବିଖଣ୍ଡିତ ଲୁହା ଖଣ୍ଡାମାନ ପ୍ରାୟ 150ରୁ 200 ଫୁଟରେ ପଡ଼ିଛି। ଖବର ପାଇ ଗମ୍ଭାରୀମୁଣ୍ଡା ପୋଲିସ ବିଟ୍ ହାଉସର ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।